ପାଞ୍ଚ ପା ଗହମ। ଶଙ୍କର ବୋଲି ଗରିବ ଚାଷୀଟିଏ ଥିଲା। ବଡ଼ ସିଧା ଓ ସରଳ, କାମିକା ଓ ବିଶ୍ୱାସୀ। ଛଳ କପଟ ଠାରୁ ସେ ବହୁତ ଦୂରରେ ଥିଲା। ଭଗବାନଙ୍କର ବଡ଼ ଭକତ ଥିଲା ସେ। ଜୀବନରେ କେଉଁ ଦିନ ବି ପଇସାକର ବେଇମାନି କରିନି। ତା ମନରେ ଡର ଥିଲା, ବେଇମାନି କଲେ ଭଗବାନଙ୍କୁ କ'ଣ ଜବାବ ଦେବ? ଦିନେ ଶଙ୍କର ଘରକୁ ଜଣେ ବାବାଜୀ ଆସିଲେ। ଶଙ୍କର ବଡ଼ ଖୁସି ହୋଇଗଲା। ତାକୁ ଲାଗିଲା ଯେମିତି ତାର ଭାଗ୍ୟ ଖୋଲିଗଲା। ବାବାଜୀ ନୁହେଁ, ସତେ ଅବା ତା ଘରକୁ ଭଗବାନ ଆସିଛନ୍ତି। ସେ ତା କୁଡ଼ିଆ ଘରଟି ସଫା କଲା, ବସିବାକୁ ପିଢ଼ା ଦେଲା, ନିଜେ ତାଙ୍କ ପାଦ ପାଖରେ ବସିଲା। ଉପରକୁ ତ ତା ମନ ଖୁସିରେ ନାଚି ଉଠୁଥିଲା, ହେଲେ ଭାବନା ତାକୁ ଘାରୁଥିଲା। ବାବାଜୀଙ୍କୁ କ'ଣ ଖାଇବାକୁ ଦେବ? ଯଅ ତ ଗରିବ ଲୋକ ଖାଆନ୍ତି, ଭଗବାନ କେମିତି ଯଅ ରୁଟି ଖାଇବେ? ଭଗବାନଙ୍କୁ ଯଅ ଖାଇବାକୁ ଦେଲେ ପାପ ଲାଗିବ, ଭୋକିଲା ରଖିଲେ ତ ମହାପାପ ହେବ। ସେ କ'ଣ କରିବ ଏବେ? ଗହମ କେଉଁଠୁ ଆଣିବ? ଧନୀ ଲୋକଙ୍କ ପାଖରେ ପହଞ୍ଚିବାର ଉପାୟ ତାର ନଥିଲା। ଗରିବ ଲୋକଙ୍କ ଘରେ ଗହମ ନଥିଲା। ପେଟ ପୂରା ଯଅ ମିଳିବା ହିଁ ଥିଲା ବଡ଼ ଭାଗ୍ୟର କଥା। ଏଇ କଥା ଭାବୁ ଭାବୁ ତାର ପୁରୋହିତଙ୍କ କଥା ମନେ ପଡ଼ିଲା। ପୁଅକୁ ପଠାଇ 5 ପା ଗହମ ମାଗି ଆଣିଲା। ତା ଘରଣୀ ସଙ୍ଗେ ସଙ୍ଗେ ପେଶି ରୁଟି ତିଆରି କଲା। ସାଧୁ ଜଣଙ୍କ ଖୁବ୍ ଖୁସିରେ ଭୋଜନ କଲେ। ଶଙ୍କରକୁ ଆଶିଷ ଦେଇ ଚାଲିଗଲେ। ଶଙ୍କରର ଯେମିତି ସବୁ ପାପ ଧୋଇଗଲା। ପୁରୋହିତେ ଶଙ୍କରଠୁ ବର୍ଷକୁ ଦୁଇଥର ଦାନ ନିଅନ୍ତି ବିନା କାରଣରେ। ପୂଜା ପାଠ କଲେ ତ ପୁରା ପଇସା ନିଅନ୍ତି। ତଥାପି ଶଙ୍କର ଖୁସି ମନରେ ଦାନ ଦେଉଥିଲା। ଭାବୁଥିଲା, ଏଡ଼େ ବଡ଼ ପୁରୋହିତଙ୍କୁ ଏତିକି ଗହମ କେମିତି ଫେରାଇବ? ହେଲେ କରଜ ତ ସୁଝିବା କଥା। କରଜ ନ ସୁଝିଲେ ତା ମଥାରୁ ପାପ ଖସିବନି। ତେଣୁ ସେ 7 ପା ଗହମ ଦେଇ ଆସିଲା। ସେ ତ ମନେ ମନେ ଭାବିଲା ଯେ ସୁଧ ବି ଦେଇ ଆସିଛି ବୋଲି। ହେଲେ କରଜ ସୁଝିବା କଥା ପୁରୋହିତଙ୍କୁ କହିଲା ନାହିଁ। ଭାବିଲା ଜ୍ଞାନୀ ପୁରୋହିତ ସବୁ ବୁଝିଯିବେ। ସିଧାସଳଖ ନିଜ ଆଡ଼ୁ ତ କରଜ ସୁଝିଦେଲା। ହେଲେ ବେଇମାନ ପୁରୋହିତଙ୍କ ମନରେ ତ କପଟ ଥିଲା। ସେ ବି 5 ପା ଗହମର ନାଁ ଧରିଲେ ନାହିଁ। 7 ବରଷ ଧରି ସେ ଚୁପ୍ ରହିଲେ। ସିଏ ତ 5 ପା ଗହମ ବଦଳରେ ଶଙ୍କରକୁ ଫାଶରେ ପକାଇବାକୁ ଚାହୁଁଥିଲେ। 7 ବରଷ ବିତିଗଲା। ଏଇ ଭିତରେ ପୁରୋହିତେ ମହାଜନ ବନିଗଲେ। ସେ ଗରିବଙ୍କୁ ଧାର ଦିଅନ୍ତି, ସବୁରିଠାରୁ ମୋଟା ସୁଧ ନିଅନ୍ତି। ଆଗରୁ ସେ ପୋଥି ନେଇ ଚାଲୁଥିଲେ, ଏବେ ସେ ବହି ଖାତା ଧରି ଚାଲିବାରେ ଲାଗିଲେ। ଦେଖୁ ଦେଖୁ ତାଙ୍କର ବଡ଼ କୋଠାଟିଏ ବି ତିଆରି ହୋଇଗଲା। ସେପଟେ ଶଙ୍କର ବିଚରା ଚାଷୀରୁ ମୂଲିଆ ହୋଇଗଲା। ସାନ ଭାଇ କଳି ଝଗଡ଼ା କରି ଅଲଗା ହୋଇଗଲା। ମିଳିମିଶି ଯେବେ ରହୁଥିଲେ ସଭିଙ୍କ ପେଟ ପୁରୁଥିଲା। ଅଲଗା ହୋଇଯିବାରୁ କେବେ କେମିତି ଭୋକ ଉପାସରେ ରହିବାକୁ ହେଲା। ଆଗରୁ 2 ମାଣ ଜମି ଥିଲା, ଏବେ ମାଣେ ଜମି ରହିଲା। ଆଗରୁ ହଳେ ବଳଦ ଥିଲେ, ଏବେ ଗୋଟିଏ ବଳଦ ରହିଲା। ଏମିତିରେ ଚାଷ କ'ଣ ହେବ? ଖାଲି ନାଁକୁ ଯାହା ଚାଷ ଥିଲା। ପେଟ ପୋଷିବା ପାଇଁ ମୂଲ ଲାଗିବାକୁ ପଡ଼ୁଥିଲା। ଦିନେ ଶଙ୍କର ମୂଲ ଲାଗି ଘରକୁ ଫେରୁଥିଲା। ବାଟରେ ପୁରୋହିତ ମିଳିଗଲେ। କହିଲେ, ଶଙ୍କର, କାଲି ଆସି ତୋ ସୁଧ ମୂଳର ହିସାବ କରିଦେ, ମୋର ଯାହା ପାଉଣା ମୋତେ ଦେଇଦେ। ଶଙ୍କର ତାଟକା ହୋଇଗଲା। କହିଲା, ମହାରାଜ, ମୋ ପାଖରେ ଆପଣଙ୍କର 6 ଟଙ୍କେ ଗହମ ବା ପଇସାଟିଏ ବି ଧାର ନାହିଁ। ମୋର ପୁଣି ହିସାବ କିତାବ କ'ଣ? ପୁରୋହିତଙ୍କ ମଥାରେ ଯେମିତି ଚଡ଼କ ପଡ଼ିଲା। ଝପଟି କରି କହିଲେ, ବାବା, ତୋ ହିସାବରେ 6 ଟଙ୍କେ ଗହମ ବି ବାହାରୁନି? ଜାଣିଛୁ, ପୁରା 5.5 ମହଣ ଗହମ ତୋ ନାଁରେ ବାହାରୁଛି। ହଜମ କରିବାକୁ ମନ ହେଉଛି କି? ଶଙ୍କର ହାତ ଯୋଡ଼ି କହିଲା, ଆପଣଙ୍କ ପଇସା କେମିତି ହଜମ ହେବ ମହାରାଜ? ଭଗବାନଙ୍କୁ କ'ଣ ମୁହଁ ଦେଖାଇବି ନାହିଁ? ହେଲେ ମହାରାଜ, ଗହମ ବାହାରୁଛି କେଉଁଠୁ? ପୁରୋହିତ କହିଲେ, 7 ବରଷ ଆଗରୁ ତୋ ପୁଅ 5 ପା ଗହମ ନେଇନଥିଲା? ମୁଁ କ'ଣ ମିଛ କହୁଛି? ଏ କଥା ଶୁଣି ଶଙ୍କର ତାଟକା ମାରିଗଲା। କହିଲା, ହଁ ମହାରାଜ, ନେଇ ଯାଇଥିଲା ସତ, ହେଲେ ମୁଁ ବି ତ କେତେଥର 5 ପା ଜାଗାରେ 7 ପା ଦାନ ଦେଇ ଆସିଥିଲି। ମୁଁ ତ ଭାବିଥିଲି ଆପଣଙ୍କର ମୂଳ ଦେଲି, ସୁଧ ବି ଦେଇଦେଲି। ଚତୁର ପୁରୋହିତ ତାକୁ ବୁଝାଇ କହିଲେ, ଦେଖ ଭାଇ, ଲେଖା 5, ବକ୍ସିସ୍ 500। ତୁ ଦାନ ନିଜ ଖୁସିରେ ଦେଇଥିଲୁ, ମୁଁ ତ ମାଗିବାକୁ ଆସିନଥିଲି। ଶଙ୍କର ବିଚରା ଆଉ କ'ଣ କହିଥାନ୍ତା? ତଥାପି ସେ ପଚାରିଲା, ଆପଣ ଦେଲେ ତ କରଜ ହେଲା, ଆଉ ମୁଁ ଦେଲି ତ ବକ୍ସିସ୍ ହେଲା, ଏହା କିପରି ନୀତି ମହାରାଜ? ପୁରୋହିତଙ୍କ ମୁହଁରେ ଉତ୍ତର ହାଜିର ଥିଲା। ଚଟାପଟ କରି କହିଲେ, ନୀତି କଥା ହିଁ କହୁଛି। ଯାହା ମାଗିକରି ନିଆଯାଏ ତାହା କରଜ ହୁଏ, ଯାହା ଖୁସିରେ ଦିଆଯାଏ ତାହା ବକ୍ସିସ୍ ହୁଏ। ଗରିବ ଶଙ୍କର ଚୁପ୍ ରହିଲା। ପୁରୋହିତଙ୍କ କଥା କେମିତି କାଟନ୍ତା? ସେ କେବଳ ଏତିକି ପଚାରିଲା, ମୁଁ ତ ଆପଣଙ୍କଠାରୁ 5 ପା ଗହମ ନେଇଥିଲି, ଆପଣ ମୋତେ 5.5 ମହଣ ଗହମ ମାଗୁଛନ୍ତି, ଏହା କେଉଁ ହିସାବ ମହାରାଜ? ପୁରୋହିତଙ୍କ ପାଖରେ ହିସାବ ବି ଥିଲା। କହିଲେ, 7 ବର୍ଷର ସୁଧ କିଏ ଦେବ? ତୁ ଯାହା ପାଖରୁ ବି ହିସାବ କରିନେ, ଯଦି ମୁଠେ କମ୍ ବାହାରିବ ତେବେ ପୁରା ଛାଡ଼ିଦେବି। ମୁଁ ତ ଧରମୀ କରମୀ ମଣିଷ, ଗରିବ ଚାଷୀମାନଙ୍କ ସହ କ'ଣ ବେଇମାନି କରିବି? ଶଙ୍କରକୁ ଲାଗିଲା ସେ ବଡ଼ ଅସୁବିଧାରେ ପଡ଼ିଗଲା। ହାତ ଯୋଡ଼ି କହିଲା, ମହାରାଜ, ଆପଣ ସେବେ ମାଗିଥାନ୍ତେ, ସେ ବେଳକୁ ତ ମୋର ଚାଷ ବି ଥିଲା, କେବେ ବି ଦେଇପାରିଥାନ୍ତି। ପୁରୋହିତ ନିଜ ଉପରେ ଦୋଷ କେମିତି ନିଅନ୍ତେ? ବଡ଼ ପାଟିରେ କହିଲେ, ଏହା ତ ହୋମ କରି ହାତ ଜଳାଇବା ଭଳି କଥା ହେଲା। ମୁଁ ଭାବିଥିଲି ଗରିବ ମଣିଷ କ'ଣ ହଇରାଣ କରିବି, ଯେବେ ସୁବିଧା ହେବ ନିଜେ ଆସି ଦେଇଯିବ। ହେଲେ ତୁ ତ ଦେବାର ନାଁ ଧରିଲୁ ନାହିଁ। ତୁ ବିଚରା ସେଥିପାଇଁ ତ ତୋତେ ପେଟ ପୂରା ଖାଇବାକୁ ମିଳୁନାହିଁ। ଶଙ୍କର କାହାରି ସାଥିରେ କିଛି ଛଳ କପଟ କରିନଥିଲା।
କେବେ କାହାର ଅଧୁଲିଟିଏ ବି ଧାର ନଥିଲା। ଏକଥା ଶୁଣି ତା ଆଖିରେ ଲୁହ ଭରିଗଲା। ହାତ ଯୋଡ଼ି କହିଲା, ଆପଣଙ୍କୁ କ'ଣ ଅଛପା ଅଛି ମହାରାଜ? ଗୋଟିଏ ଓଳି ଖାଇ ଯେମିତି ସେମିତି ବଞ୍ଚିଛୁ। ଏତେ ଗହମ ମୁଁ କେଉଁଠୁ ଆଣିବି? ବେଇମାନ ପୁରୋହିତେ ଶଙ୍କରର ଦୁର୍ବଳ ମନକୁ ଜାବୁଡ଼ି ଧରିଲେ। ଖୁବ୍ ବଡ଼ ପାଟିରେ କହିଲେ, ଏବେ ଯାହା କରିବୁ କର, ଯେଉଁଠୁ ବି ଆଣିଦେ। ଏଠି ଦେବୁନି ତ ମୁଁ ଭଗବାନଙ୍କ ଆଗରେ ନେଇ ଠିଆ କରାଇଦେବି। ମୋତେ ପଛକେ ଧୋକା ଦେଇଦେ, ଭଗବାନଙ୍କୁ କେମିତି ଧୋକା ଦେବୁ? ମୁଁ ତ ବହି ନେଇଯାଇ ଭଗବାନଙ୍କ ଆଗରେ ଥୋଇଦେବି। ବହିରେ ତୋ ନାଁ ଦେଖିଲେ ତୋତେ ସିଧା ସେ ନରକକୁ ଠେଲିଦେବେ। ନରକ ଭୋଗିଲେ ତୋତେ ବେଇମାନିର ଫଳ ଜଣାପଡ଼ିବ। ଶଙ୍କର ଥରି ଉଠିଲା। ଭଗବାନଙ୍କ ଆଗରେ ବେଇମାନ ସାଜି ଠିଆ ହେବାକୁ ପଡ଼ିବ। ପୁରୋହିତଙ୍କ ବହିରେ ନାଁ ରହିଗଲେ ଭଗବାନ ନରକରେ ବି ଜାଗା ଦେବେନି। ଶଙ୍କର କାକୁତି ମିନତି ହୋଇ କହିଲା, ନା ମହାରାଜ, ମୁଁ ଆପଣଙ୍କର ଋଣ ଶୁଝିଦେବି। ପଛ ଜନ୍ମର ପାପ ତ ଭୋଗୁଛି, ପର ଜନ୍ମ ପାଇଁ କଣ୍ଟା ବିଛାଇବିନି। ପୁରୋହିତେ ମନେ ମନେ ହସିଲେ। କହିଲେ, ଯା, ବସ୍ତାରେ ପୂରେଇ ଆଣି ଏଠି ଥୋଇଦେ। ଏପଟେ ବସ୍ତା ପହଞ୍ଚିବ, ସେପଟେ ମୁଁ ବହିରୁ ତୋ ନାଁ କାଟିଦେବି। ପୁଣି ନବାକୁ ଦବାକୁ କାହାରି କିଛି ନଥିବ। ତୋର ମୋର ହିସାବ ନିକାଶ ହୋଇଯିବ। ତାପରେ ଭଗବାନଙ୍କ ପାଖକୁ ମୁହଁ ଉଠାଇ ଯିବୁ। ଭଗବାନ ତୋତେ ସିଧା ସରଗକୁ ପଠାଇଦେବେ। ଶଙ୍କର କହିଲା, ବସ୍ତା ଥାଆନ୍ତା ଯଦି ଏତେ କଥା କ'ଣ ପାଇଁ ହୁଅନ୍ତା ମହାରାଜ? ଦୁଇ ଓଳି ଦାନା ଜୁଟୁନି। ଏହା ଶୁଣି ପୁରୋହିତ ବିଗିଡ଼ିଗଲେ। ଖୁବ୍ ବଡ଼ ପାଟିରେ କହିଲେ, ଦେଖ, ଏଇନା ତୁ କଥା ଦେଇ ପୁଣି ହୁଡ଼ିଗଲୁ। ନିଜର ଏଇ ଛୋଟ ବିଚାର ଯୋଗୁଁ ମୁଠାଏ ଦାନା ପାଇଁ ତୁମେ ହଇରାଣ ହେଉଛ। ଯଦି ତୁ ବସ୍ତା ଦେବୁନି, ତେବେ ପୁଣି ଭଗବାନଙ୍କ ଘରେ ହିସାବ ହେବ। ଶଙ୍କର ପୁରୋହିତଙ୍କ ଗୋଡ଼ ଧରି ପକାଇଲା। ଥର ଥର ଗଳାରେ କହିଲା, ମୁଁ କଥାରୁ ଓହରି ଯାଉନି ମହାରାଜ, ମୋତେ ଟିକେ ସମୟ ମିଳୁ। ଏବେ ମୁଁ ରାତିରେ ବି ମୂଲ ଲାଗିବି। ନିଜ ପେଟ ଭରିବି ନାହିଁ, ଆପଣଙ୍କର ଗୋଦାମ ଭରିବି। ଏଇଠିକା ଋଣ ମୁଁ ଏଇଠି ହିଁ ଶୁଝିଦେବି। ପୁରୋହିତ କହିଲେ, 7 ବରଷ କିଛି କମ୍ ନୁହେଁ। ଏବେ ତ ତୋତେ ଗୋଟାଏ ଦିନ ବି ସମୟ ଦେବି ନାହିଁ। ତୋ ପାଖରେ ଗହମ ଯଦି ନାହିଁ, କାଗଜ କରିଦେ। ବିଚାରା ଶଙ୍କର କ'ଣ କରିଥାନ୍ତା? କହିଲା, ମୋତେ ତ ଆପଣଙ୍କ କରଜ ଶୁଝିବାକୁ ହେବ। ଆପଣ ଗହମ ନିଅନ୍ତୁ ବା କାଗଜ ଲେଖାଇ ନିଅନ୍ତୁ, ଆପଣ ଯାହା ହୁକୁମ କରିବେ ମୁଁ ସେଇଆ କରିବି। ପୁରୋହିତ ଏଇଆ ଚାହୁଁଥିଲେ। ଯେମିତି ଏହା ଶୁଣିଲେ ଖୁସି ହୋଇଗଲେ। କହିଲେ, ବଜାର ଦର ତ 1.5 ସେର। କହିଲେ, ମୁଁ କାଗଜ 5 ପା ହିସାବରେ କରିଦେବି। ମୋ ମନ ତ ମହମ ପରି, ଗରିବଙ୍କ ଦୁଃଖ ମୁଁ ଦେଖିପାରେନି। ଶଙ୍କର କହିଲା, ମହାରାଜ, ଦେବି ଯଦି ବଜାର ଦରରେ ଦେବି, ପାଏ କମ୍ ଦେବାର ପାପ କ'ଣ ପାଇଁ କରିବି? ଏବେ ପୁଣି ଥରେ ହିସାବ ଯୋଡ଼ା ହେଲା। ଗହମର ଦାମ 60 ଟଙ୍କା ହେଲା। 3 ଟଙ୍କା ହାରରେ ସୁଧ ଲଗାଗଲା। ବରଷ ଯାକ ଯଦି ସୁଧ ନ ଦିଏ, ତେବେ 3.5 ଟଙ୍କା ହାରରେ ସୁଧ ଲାଗିବ। କାଗଜ କରିବାକୁ ଟଙ୍କାଏ ଓ ଟିକଟର ପଇସା ବି ଶଙ୍କର ଦେବ ବୋଲି ଠିକ୍ ହେଲା। ଏହିପରି ଶଙ୍କର ବିଚରା ସବୁ ହରେଇ ଘରକୁ ଆସିଲା। ଚତୁର ଓ ବେଇମାନ ପୁରୋହିତେ ତାକୁ ପୁରାପୁରି ନିଜ ଜାଲରେ ଫସେଇ ଦେଲେ। ଶଙ୍କର ତ ସିଧା ଓ ସରଳ ଥିଲା, ସେ ପୁରୋହିତଙ୍କ କପଟ ବୁଝିପାରିଲା ନାହିଁ। ଶଙ୍କର ମଥାରେ କେବଳ ଗୋଟିଏ କଥା ଥିଲା, ଯେମିତି ବି ହେଉ ପୁରୋହିତଙ୍କ ବହିରୁ ନିଜ ନାଁ କାଟିବାକୁ ହେବ। ଏ ଜନ୍ମର ଋଣ ଏଇ ଜନ୍ମରେ ହିଁ ଶୁଝିବ। ଶଙ୍କର ବିଚରା ଭୁଲିଗଲା ଯେ ସେ ଚାଷୀ କୂଳରେ ଜନ୍ମ ହୋଇଥିଲା। ଚାଷୀକୁ ଋଣରୁ ମୁକ୍ତି କେବେ ମିଳିବ, ଏ ଜନ୍ମରେ କି ଆର ଜନ୍ମରେ? ଏହି କାହାଣୀର ଆଉ ବଳକା ଅଂଶ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଶଙ୍କର କିଭଳି ପୁରୋହିତଙ୍କର କରଜ ଶୁଝିଲା କି ଶୁଝି ପାରିଲା ନାହିଁ।
ଆଶା କରୁଛି ଏହି ଗଳ୍ପଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।